ରାଜନୈତିକ ବେଶ୍ୟା ନୁହେଁ ଯେ ଏଇ ପାର୍ଟି ଛାଡ଼ିକରି ସେ ପାର୍ଟିକୁ, ସେ ପାର୍ଟି ଛାଡ଼ିକରି ସେ ପାର୍ଟିକୁ, ମୋର ଘରକୁ କଂଗ୍ରେସ ବାଲା ଆସିବେ, ଡିଲ୍ କରିବେ, ମୋର ଘରକୁ ଜନତା ଦଳ ବାଲା ଡିଲ୍ କରିବେ।
ବସନ୍ତ ବାବୁ, ଯୋଉ କଥାକୁ ନେଇକରି ବହୁତ ଚର୍ଚ୍ଚା ହେଲା ଯେ ବସନ୍ତ ବାବୁଙ୍କର ମାନଭଞ୍ଜନର ଆବଶ୍ୟକତା ଥିଲା ଆଉ ବସନ୍ତ ବାବୁ ମାନଭଞ୍ଜିତ ହେଲେ, ସତରେ ଆପଣଙ୍କର ମାନଭଞ୍ଜନ କରାଗଲା, ଆପଣ ମାନଭଞ୍ଜିତ ହେଲେ କି?
ମୋର କେହି ବି ମାନଭଞ୍ଜନ କରିନାହାନ୍ତି। ମୁଇଁ ମଣିଷ, ଅମଣିଷ ନୁହେଁ। ମାନବିକତାର ଆଧାର କରିକରି, ନୈତିକତାକୁ ଆଧାର କରିକରି, ସ୍ୱାଭିମାନକୁ ଆଧାର କରିକରି, ଭଗବାନଙ୍କର ଉପରେ ବିଶ୍ୱାସ ରଖିକରି ମୁଁ ସବୁ ନିଷ୍ପତ୍ତି ନେଇଥାଏ।
ଆପଣ କହିଲେ ଯେ ମାନବିକତା ଆଉ ସ୍ୱାଭିମାନ, କୋଉ ମାନବିକତା ଆଉ କୋଉ ସ୍ୱାଭିମାନର କଥା ବସନ୍ତ ବାବୁ କହୁଛନ୍ତି ଏଠି?
ମଣିଷର ମାନବିକତା ଆଉ ମଣିଷର ସ୍ୱାଭିମାନ, ମା ମାଟିର ସ୍ୱାଭିମାନ।
ଉପନିର୍ବାଚନରେ ଦିଟି ଶବ୍ଦ କାହିଁକି ଆସିଲା ବସନ୍ତ ବାବୁ?
ନାଇଁ, ଏଇଟା ଜୀବନର ଶବ୍ଦ।
ଜୀବନର ଶବ୍ଦ।
ହଁ, ଏଇଟା ଜୀବନର ଶବ୍ଦ।
କେବଳ ପ୍ରତ୍ୟେକ ଘଟଣାରେ ଲାଗିଲା।
ଉପନିର୍ବାଚନ ଉପନିର୍ବାଚନ ଆସିବ ଯିବ, କିବନ ମରିବା ପର୍ଯ୍ୟନ୍ତ ମୁଁ ବଞ୍ଚିବି। ଜନ୍ମ ହେଲା ପରେ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଏ ରଙ୍ଗମଞ୍ଚରେ ନିଜର ଚରିତ୍ର ଅଭିନୟ କରି ଚାଲିଥିବି। ମୁଁ ଭିଲିଏନ ନୁହେଁ ସମାଜରେ, ମୁଁ ପରିବାରରେ ଭିଲିଏନ ନୁହେଁ, ମୁଁ ଗାଁରେ ଭିଲିଏନ ନୁହେଁ। ମୁଁ ମୁହଁରେ ହସ ଆଉ ଦେହ ପେଟ ଭିତରେ ବିଷ ରଖିକରି କାମ କରେ ନାହିଁ।
ବସନ୍ତ ବାବୁ, ଆପଣ ଯଦି ଏ ଦୁନିଆ ରଙ୍ଗମଞ୍ଚ ହୁଏ, ଯଦି ନାଟକର ନାଁ ଲେଖାଯାଏ ବସନ୍ତ ପଣ୍ଡାଙ୍କର ଜୀବନୀ କିମ୍ବା ବସନ୍ତ ପଣ୍ଡାଙ୍କ କାହାଣୀ, ବସନ୍ତ ପଣ୍ଡା ସେ ସିନେମା କିମ୍ବା ରଙ୍ଗମଞ୍ଚର ହିରୋ ନା ସାଇଡ୍ ହିରୋ?
ମୁଁ ଭଗବାନଙ୍କର ସନ୍ତାନ ଏବଂ ସେ ମୋତେ ପଠେଇଛନ୍ତି ଈଶ୍ୱରର ମଣି ସଦୃଶ ବଞ୍ଚିବା ପାଇଁ ଏବଂ ମୁଁ ସେ ମଣିଷ ରୂପରେ ଦୁନିଆରେ ବଞ୍ଚିବି, ମରିବା ପର୍ଯ୍ୟନ୍ତ ବଞ୍ଚିବି।
ଓକେ ବସନ୍ତ ବାବୁ, ଉପନିର୍ବାଚନ ଯେତେବେଳେ ହେଉଛି ସେତେବେଳେ ଆପଣଙ୍କ ଉପରେ ଫୋକସ୍ ଯେତେବେଳେ କରାଯାଉଛି, କାହିଁକି ନା ଆପଣ ଏଇ ଜାଗାରୁ ବିଧାୟକ ରହିସାରିଛନ୍ତି, ଏଇ ଜାଗାର ଗଣିତ ଜାଣନ୍ତି, ସବୁ ଜାଣନ୍ତି। ଜୟ ଢୋଲକିଆଙ୍କୁ ନେଇକରି ଆଉ ଭାରତୀୟ ଜନତା ପାର୍ଟିର ଏଥରର ପରଫର୍ମାନ୍ସକୁ ନେଇକରି ବସନ୍ତ ପଣ୍ଡାଙ୍କର କନଫିଡେନ୍ସ କେତେ ଆଉ ବସନ୍ତ ପଣ୍ଡାଙ୍କର ଗଣିତ କ'ଣ? କାରଣ ରାଜ୍ୟ ସଭାପତି ରହିଛନ୍ତି, ସାଂସଦ ରହିଛନ୍ତି, ତା ସହିତ ବିଧାୟକ ରହିଛନ୍ତି, ଗୁଡ଼ାଏ କାମ ଆପଣ କଲେଣି। ମୁଁ ବୁଝିବି ଆପଣଙ୍କର ଗଣିତ କ'ଣ କହୁଛି ଏଥରର?
ଭାରତୀୟ ଜନତା ପାର୍ଟି 100% ଗଣିତ ଉପରେ ବିଶ୍ୱାସ କରେ ଆଉ ସଂଗଠନରେ ଗଣିତ ଯେତେବେଳେ 11 ଗୁଣ ହେଇଯାଏ, ତାର ଉପରେ ବିଶ୍ୱାସ କରେ।
ଟିକେ ସରଳରେ ବୁଝେଇଲେ।
1 + 1 is equal to 2 in mathematics. सुपंथ पर बढ़े चलो, संगठन गढ़े चलो, भला हो जिसमें देश का, वो काम सब किए चलो। 1 + 1 is equal to 11।
ହଁ, ସେ ୱାନ୍ ଆଉ ୱାନ୍ କିଏ?
ଭାରତୀୟ ଜନତା ପାର୍ଟି।
ହଁ, ଆଉ ଗୋଟେ ୱାନ୍?
ତାର କର୍ମ।
ତା କର୍ମ ନା କର୍ମ?
କର୍ମ।
କର୍ମ। ଭାରତୀୟ ଜନତା ପାର୍ଟି ସବୁ ଠିକ କର୍ମ କରୁଛି ତ?
ବିଲକୁଲ।
କରୁଛି।
କରୁଛି। ତେବେ ମୁଇଁ ବିଜେପିରେ ଅଛି, ନହେଲେ ବିଜେପି ଛାଡ଼ିଦେବି।
କର୍ମ ଯେତେବେଳେ ବିଜେପି ଭୁଲ କରିବ, ଆପଣ
ଭୁଲ କରିବ, ମୁଁ ଛାଡ଼ିଦେବି, ରହିବି ନାହିଁ, ରାଜନୀତି ଛାଡ଼ିଦେବି। କାରଣ ମୁଁ ରାଜନୈତିକ ବେଶ୍ୟା ନୁହେଁ ଯେ ଏଇ ପାର୍ଟି ଛାଡ଼ିକରି ସେ ପାର୍ଟିକୁ, ସେ ପାର୍ଟି ଛାଡ଼ିକରି ସେ ପାର୍ଟିକୁ, ମୋର ଘରକୁ କଂଗ୍ରେସ ବାଲା ଆସିବେ, ଡିଲ୍ କରିବେ, ମୋର ଘରକୁ ଜନତା ଦଳ ବାଲା ଡିଲ୍ କରିବେ, ମୁଁ ଅସନ୍ତୋଷ ହେଇକରି ଭାରତୀୟ ଜନତା ପାର୍ଟିର ବିରୋଧ କରିବି, ମାକୁ ବଳାତ୍କାର କରିବି, ଏ ସ୍ୱପ୍ନରେ ସୁଦ୍ଧା ମୁଁ ଭାବି ପାରିବି ନାହିଁ। ଯେଉଁମାନେ ଭାବିଛନ୍ତି, ସେମାନେ ଉତ୍ତର ବି ଦଉଛନ୍ତି, ସ୍ୱୀକାର ବି କରୁଛନ୍ତି ଯେ ଆମେ ବିଗତ ଦିନରେ ମାକୁ ବଳାତ୍କାର କରିଥିଲୁ। ଧନ୍ୟବାଦ ସେମାନଙ୍କୁ ଯେ ମଲା ବେଳେ ହନୁ ସତ କହେ।
ଓକେ।